ଧର୍ମଶାଳା ବ୍ଲକ ଅନ୍ତର୍ଗତ ଚକ୍ରଧରପୁର ପଞ୍ଚାୟତର କୁସୁମପୁରଠାରେ ମା ଚଣ୍ଡିକା ଦେବୀଙ୍କର 11ତମ ଯଜ୍ଞ ଉତ୍ସବ ପାଳିତ ହେଉଛି। ଏଥିମଧ୍ୟରେ ମୁଁ ଏଠି ବହୁତ ଶ୍ରଦ୍ଧାଳୁଙ୍କୁ ଦେଖିଲିଣି। ତାଙ୍କ ଭିତରୁ ଅନ୍ୟତମ ଶ୍ରଦ୍ଧାଳୁ ଦେଖିବାକୁ ପାଉଛି ଯେ ଆମ ଆଖପାଖ ଅଞ୍ଚଳର ଜଣେ ପୂର୍ବତନ ସରପଞ୍ଚ ଥିଲେ ଯିଏ, ତାଙ୍କୁ ମୁଁ ପଚାରିବାକୁ କିଛି ଚାହୁଁଛି, ସେ କିଛି କହିବେ, ଯେ ମାଆଙ୍କ ବିଷୟରେ କିଛି କହିବେ। ଆଚ୍ଛା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଜଗତ ମଲ୍ଲିକ, ବାସିନ୍ଦା।
ମୁଁ ଆପଣଙ୍କୁ କିଛି ପ୍ରଶ୍ନ କରିବାକୁ ଚାହୁଁଛି ମାଆଙ୍କ ବିଷୟରେ। ଆମର ମାଆଙ୍କର ଇଏ ଯେଉଁ ଯଜ୍ଞ ଚାଲିଛି, କେତେ ବର୍ଷ ହେଇଗଲାଣି?
11 ବର୍ଷ ହେଲା। ମାନେ ଆମେ ଇଏ ଅନୁଷ୍ଠାନ ତରଫରୁ ପାଳନ କରୁଛୁ, କିନ୍ତୁ ଇଏ ଆମର ତ ପୁରାତନ ଯଜ୍ଞ ଆମର। ଏଇଟା ସପ୍ତଦଶ ପଞ୍ଚମ ହେଉଛି। ଇଏ ଏଇଟା ହେଉଛି ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ରଜା କାଳରୁ ପୁରା ପୁରାତନ କାଳରୁ ଇଏ ହେଇ ଆସୁଛି ଇଏ ଯଜ୍ଞ।
ରଜା ଅମଳିରୁ ତ ଏ ଜିନିଷ ହେଇ ଆସୁଛି, ଆପଣ ଯେଉଁଟା କହୁଛନ୍ତି ମୁଁ ବୁଝିପାରୁଛି। ଆପଣଙ୍କର ଯେଉଁ 11ତମ ଯଜ୍ଞ ଉତ୍ସବ ପାଳିତ ହେଇଛି, 11ତମ ଯଜ୍ଞ ଉତ୍ସବରେ ଯେଉଁ କେମିତି କ'ଣ ଆପଣଙ୍କୁ ଲାଗୁଛି ଯେ ଏ ଯଜ୍ଞରେ ଯେଉଁ ଚାଲୁଛି, ଆପଣଙ୍କର ଯେଉଁ କମିଟି ମେମ୍ବର ଅଛନ୍ତି, ସୁଚାରୁ ରୂପରେ ସବୁ କାର୍ଯ୍ୟ କେମିତି ହେଉଛି?
ହଁ, ସୁଚାରୁ ରୂପେ ହେଉଛି। ଇଏ ମାଆଙ୍କର ଆଶୀର୍ବାଦ, ମାନେ ଯେମିତି ହେଉଛି ପୁରା ଭଲ ହେଉଛି। ଧୀରେ ଧୀରେ ଅନୁଷ୍ଠାନ ବି ଆମର ଡେଭଲପ୍ ହେଉଛି। ସେଥିପାଇଁ ମାନେ ଆମର କାର୍ଯ୍ୟକର୍ତ୍ତା ବି ସମସ୍ତେ ମାନେ ଏ ଯେଉଁ ଚାରିଜଣ ସମସ୍ତେ
ମୁଁ ଟିକେ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଆମର ପରିଚାଳନା କମିଟି କ'ଣ କେମିତି ଯେ ସୁଚାରୁ ରୂପରେ ତୁଲଉଛି ନା ନାହିଁ? ପରିଚାଳନା କମିଟିର କିଏ ସଭାପତି ଆପଣଙ୍କର?
ଆମର କୈଳାସ ସାହୁ।
ନାଇଁ, ଆପଣ ଏଇଟା ଯେଉଁଟା କହିଲେ ଯେ 11ତମ ଯଜ୍ଞ ଉତ୍ସବ ଆପଣଙ୍କର ପାଳିତ ହେଇଯାଇଛି, 11ତମ ଯଜ୍ଞ ଉତ୍ସବରେ ତଥାପି ଆପଣ ଅଛନ୍ତି ବୋଧେ ମେମ୍ବର। ଆଉ ଆପଣ କହିବେ ଯେ ଏଠି କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ଅଛି, ଆଉ କେମିତି ଜନସମାରୋହ ହେଉଛି, କେମିତି ଜନସମୁଦ୍ର ହେଉଛି, ଟିକେ ଆପଣ ଏ ବିଷୟରେ କହିବେ।
ଆମର କଳସ ପୂଜା ପରେ କାଲି ଆମର ମାନସିକ ଆଉ କାଲି
ଏ ମେଲୋଡ଼ି ପ୍ରୋଗ୍ରାମ ତ ଅଛି, ଆପଣ ତ ନିଶ୍ଚୟ ମେଲୋଡ଼ି ପ୍ରୋଗ୍ରାମ ଚାଲିବ, ଏସବୁ ଜିନିଷ ଠିକ୍ଠାକ୍ ଚାଲିବ। ତଥାପି ଆପଣଙ୍କର ଯେଉଁ ହାଟ ବଜାର ଚାଲିଛି, ହାଟ ବଜାରରେ ପାଖାପାଖି କେତେ ଲୋକଙ୍କ ପାଇଁ ଏ ହାଟ ବଜାର ହେଉଛି ଖାଇବା?
5-7 ହଜାର ଲୋକ ଖାଉଛନ୍ତି।
5-7 ହଜାର ଲୋକ। ଆଉ ବହୁତ ଧନ୍ୟବାଦ ଆପଣଙ୍କୁ। ମାଆଙ୍କ ବିଷୟରେ ମୁଁ ଆପଣଙ୍କୁ କିଛି ପଚାରିବାକୁ ଚାହୁଁଛି, ମାଆଙ୍କର।